ସମ୍ବଲପୁର ସହରରେ ଚିତ୍ରଗୁପ୍ତ ଦେବଙ୍କ ବାର୍ଷିକ ପୂଜନୋତ୍ସବ ଚଳିତ ବର୍ଷ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହରର ମହାନ୍ତିପଡ଼ାଠାରେ ଥିବା ଚିତ୍ରଗୁପ୍ତ ଦେବଙ୍କ ମନ୍ଦିର, ସମ୍ବଲପୁର ଫ୍ରେଜର କ୍ଲବ ଓ ସାକ୍ଷୀପଡ଼ା ଚିତ୍ରଗୁପ୍ତ ମନ୍ଦିରରେ ବାର୍ଷିକ ପୂଜନୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଚିତ୍ରଗୁପ୍ତ କଲ୍ୟାଣ ସଂଘ ପକ୍ଷରୁ ମହାନ୍ତିପଡ଼ାଠାରେ ଥିବା ଚିତ୍ରଗୁପ୍ତ ଦେବଙ୍କ ମନ୍ଦିରଠାରେ ବାର୍ଷିକ ପୂଜନୋତ୍ସବ ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ମନ୍ଦିରଠାରେ ଚିତ୍ରଗୁପ୍ତ ଦେବଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏହାସହ ଚିତ୍ରଗୁପ୍ତ ମଣ୍ଡପ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ପରିଚାଳନାରେ ଚିତ୍ରଗୁପ୍ତ କଲ୍ୟାଣ ସଂଘର ସବୁ ସଭ୍ୟମାନେ ସହଯୋଗ କରିଥିଲେ। ସେହିପରି ସମ୍ବଲପୁର ଜିଲ୍ଲା କରଣ ସମାଜ ପକ୍ଷରୁ ସହରର ଫ୍ରେଜର କ୍ଲବଠାରେ ଚିତ୍ରଗୁପ୍ତ ଦେବଙ୍କ ବାର୍ଷିକ ପୂଜନୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ରୀତିନୀତି ଅନୁସାରେ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ପରେ ପ୍ରସାଦ ସେବନ ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାକୁ ସମ୍ବଲପୁର ଜିଲ୍ଲା କରଣ ସମାଜ ପକ୍ଷରୁ ସବୁ ପଦାଧିକାରୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟପକ୍ଷରେ ସମ୍ବଲପୁର ସାକ୍ଷୀପଡ଼ାଠାରେ ଥିବା ଚିତ୍ରଗୁପ୍ତ ଦେବଙ୍କ ବାର୍ଷିକ ପୂଜନୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିବା ନେଇ ସୂଚନା ମିଳିଛି। ଏହି ଅବସରରେ କରଣ ସମାଜର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହାସହ ରାତିରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ମୁଇଁ ଶୋଭନ ପଟ୍ଟନାୟକ ଆଉ ସମ୍ବଲପୁର ଜିଲ୍ଲା କରଣ ସମାଜର ଆମେ ଫ୍ରେଜର କ୍ଲବରେ ବିଗତ 5 ବର୍ଷ ହେଲାନ ଏନ ଆମେ ଚିତ୍ରଗୁପ୍ତଙ୍କର ପୂଜା ପ୍ରତିବର୍ଷ ରଖି ଆସୁଛୁ।
ଏଥର କେନ୍ ପ୍ରକାର ଆୟୋଜିତ ହେଲା?
ଏଥର ଯେଉଁ ସବୁ ଦଶହରା, ଆପଣଙ୍କର ଦିୱାଲି ସବୁ ଯାକ ଏକା ସାଙ୍ଗେ ପଡ଼ିଗଲା ବେଲେ ଟିକେ ଜଲ୍ଦି ଜଲ୍ଦିରେ ଆମେ ହେନ୍ତେ କରିକିରି ପୂଜାଟା ତ ଯେନ୍ତିକିରି ହେଲେ ସବୁ ବର୍ଷ କରସୁଁ ବେଲେ ଏଥର ବି ହେନ୍ତିକିରି ପୂଜାଟାକୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ଆୟୋଜିତ ହେଇଛି।
ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସବୁ ବର୍ଷ ରହିସି। ଏଥର ବି ଭଗବାନଙ୍କର ଦୟାରୁ ଆମେ ମାଧ୍ୟମ ଆଉ ମହାପ୍ରଭୁ ତ ତାଙ୍କର କରାବେ, ଆମେ ଖାଲି କରି ଚାଲିଥିସୁଁ।
1928ରୁ ଏଇଟା ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ ସେଟା ଅନବରତ ଭାବରେ ଏ ପୂଜା କାର୍ଯ୍ୟକ୍ରମ ଚଲି ଆସିছে। ଆଗରୁ ଏଇନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଉଥିଲା, ଡ୍ରାମା ହେଉଥିଲା, ସବୁ ହେଉଥିଲା। କିନ୍ତୁ ଆସ୍ତେ ଆସ୍ତେ ସେଟା ଏଇଟା ହେଇକରି ଏବେ ପୂଜାରେ ସୀମିତ ଅଛି। ତଥାପି ବି ଆମେ ସେ ଯେନ୍ ପରମ୍ପରାଟା ବଜେଇକରି ରଖିଛୁ ଆଉ ସେଟା ଆଗକେ ବି ରହେବା। ଏଇଟା 1928ରୁ ଆରମ୍ଭ ହେଲାନ ଆମରଟା। ଆଉ ଆମର୍ ସମ୍ବଲପୁର ଟାଉନରେ କାଷ୍ଟ କରଣ ଯେନ୍ଟାକି କୁହାଯାଉଛି ବହୁତ ଅଛନ୍। ଆମର୍ ସାଙ୍ଗେ ସାଙ୍ଗେ ସାକ୍ଷୀପଡ଼ାରେ ବି ଗୋଟେ ଚିତ୍ରଗୁପ୍ତ ପୂଜା ହେଉଛି, ଏ ଆମର ଫ୍ରେଜର କ୍ଲବରେ ହେଉଛି, ବୁର୍ଲାରେ ବି ହେଉଛି। ଆମେ ସେଟାକେ ଆକ୍ସେପ୍ଟ କରୁଛୁ, ସେମାନକେ ଆମେ ପ୍ରୋତ୍ସାହିତ ବି କରୁଛୁ, ତୁମେ କର। ଯେତ୍କି ଜାଗାରେ ପୂଜା ହେଲେ ଚିତ୍ରଗୁପ୍ତ ମହାପ୍ରଭୁଙ୍କର ଆଉ ଆମର କରଣ ସମାଜ କାଷ୍ଟମାନଙ୍କର ଉନ୍ନତି ହେବା ଆଉ ଏମାନଙ୍କର ଗୋଟେ ଡେଭଲପମେଣ୍ଟ ହେବା, ଏମାନଙ୍କର ନାଁଟେ ହେବା।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।